ଖରା ଛୁଟି ପରେ ପିଲାଙ୍କୁ ମିଳିବ ବହି। ବହି ଅଭାବ ପ୍ରସଙ୍ଗରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଜାତୀୟ ଶିକ୍ଷାନୀତି ହେବା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନଙ୍କରେ 50% ପିଲାଙ୍କୁ ବହି ମିଳିଛି। ଖୁବ୍ ଶୀଘ୍ର ଖରା ଛୁଟି ଭିତରେ ବଳକା 50% ବହି ମିଳିବ ବୋଲି ସେ ସୂଚନା ଦେଇଛନ୍ତି।
ଆମର ନିଶ୍ଚୟ ଜାତୀୟ ଶିକ୍ଷାନୀତି ଲାଗୁ ହେଲା ପରେ ଆମର ନୂତନ ବହି ପ୍ରସ୍ତୁତ ହେଇଛି। ସେଥିରେ ଆମର କିଛି ବର୍ତ୍ତମାନ ପ୍ରାୟ 50% ବହି ପ୍ରସ୍ତୁତ ହେଇସାରିଛି। ଆଉ କମ୍ ଦିନ ଭିତରେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କୁ ବି ଆମର 50% ବହି ଯାଇସାରିଛି ଏବଂ ଆଗାମୀ ଦିନରେ ଯେଉଁ ବାକି ବହି ଅଛି, ଆମର ଇଏ ଯେଉଁ ଖରା ଛୁଟି ହେବ, ସେ ଖରା ଛୁଟି ଭିତରେ ଆମେ ସବୁ ବିଦ୍ୟାଳୟକୁ ବହି ପଠାଇବାର ବ୍ୟବସ୍ଥା କରିବୁ। ପିଲାମାନେ ଠିକ୍ ସମୟରେ ବାକି ବହି ବି ଯେମିତି ପାଇପାରିବେ, ତା ପାଇଁ ବିଭାଗ ସଚେତନ ରହିଛି ଆଉ ବିଭାଗ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବ।